ଗଞ୍ଜାମ ଜିଲ୍ଲା ଅଧୀନ ଖଟିଆ ରାମଚନ୍ଦ୍ରପୁରରେ ରବୀନ୍ଦ୍ରଙ୍କ ଘର। ଗତକାଲି ସେ ଛତ୍ରପୁର ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ବିଳମ୍ବିତ ରାତିରେ ମେଡିକାଲରୁ ଚାଲି ଚାଲି ଏପରି କାଣ୍ଡ ଘଟାଇଛନ୍ତି। ଛତ୍ରପୁର ପୋଲିସ, ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗ କର୍ମଚାରୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଗତକାଲି ରାତିରେ ପରିବାର ଲୋକେ ତାଙ୍କ ଦେହ ଅସୁସ୍ଥ ଥିବାରୁ ଛତ୍ରପୁର ମେଡିକାଲକୁ ଆଣିଥିଲେ। ବିଳମ୍ବିତ ରାତିରେ ସେ ଚାଲି ଚାଲି ଯିବାବେଳେ ତାଙ୍କ ମା ଓ ସ୍ତ୍ରୀ ପଛେ ପଛେ ଦୌଡ଼ିଥିଲେ, କିନ୍ତୁ ସେ କାହା କଥା ନ ଶୁଣି ଛତ୍ରପୁର ବ୍ୟାରେକ ସାହି ନିକଟରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ଡେଇଁ ପଡ଼ି ଆତ୍ମହତ୍ୟା କରିଥିଲେ।
ହଁ, 7ଟା ରାତି ଘରୁ ଖାଇଲୁ, ଏଠିକି ଆଇଲା 8ଟା 9ଟା ହେଲା। ଗୋଟେ 2 ଘଣ୍ଟା ଟିକେ ରହି ଶାନ୍ତିରେ ଆଉ। ଗୋଡ଼େଇନୁ ପରା, ସେ ଦେଖିପାରନ୍ତେ କି?
ଆମେ ବା ପଛେ ପଛେ ଗୋଡ଼େଇଲା ତା ଆଗରେ ଆଗରେ ଧାଉଁଛୁ।
ଏତେବେଳେ ଯାଇ କିଏ ଖୋଜି ପାରନ୍ତେ।
ତାଙ୍କର କୌଣସି ପ୍ରକାରର ମସ୍ତିଷ୍କ ବିକୃତି ରୋଗ ଥିବା ପରିବାର ପକ୍ଷରୁ କୁହାଯାଇଛି। ସେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଛତ୍ରପୁର ମେଡିକାଲରେ ଶବ ରଖାଯାଇଥିବା ବେଳେ ଏହାର ତଦନ୍ତ କରୁଛି ପୋଲିସ। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, NTV।